କଣ୍ଟାବାଞ୍ଝି ଆସନ ହାତେଇବାକୁ ବିଜେଡିର ଉଦ୍ୟମ ଜାରି ରଖିଛି। କଂଗ୍ରେସର ସନ୍ତୋଷ ସିଂ ସାଲୁଜାଙ୍କର ଏହି ଗଡ଼କୁ ବିଜେଡି ଥରେ ମାତ୍ର ଜିତିଛି। ଦଳ 2014ରେ ଜିତିଥିଲା, କିନ୍ତୁ 2019ରେ ହାରିଥିଲା। 2024 ପାଇଁ ଦଳ ଶକ୍ତି ବୃଦ୍ଧି କରିଛି, କିନ୍ତୁ କିଏ ପ୍ରାର୍ଥୀ ହେବେ ତାହା ସ୍ପଷ୍ଟ ହୋଇନାହିଁ। ଏହାରି ଭିତରେ ଆଶାୟୀ ପ୍ରାର୍ଥୀ ନିଜ ନିଜର ଶକ୍ତି ପ୍ରଦର୍ଶନ କରୁଛନ୍ତି। ଆଶାୟୀଙ୍କ ଭିତରୁ ଜଣେ ଦଳର ବରିଷ୍ଠ ନେତା ଅଜୟ ଦାସ ବିଜେଡିର ମହାସମାବେଶ କରି ଶକ୍ତି ପ୍ରଦର୍ଶନ କରିଛନ୍ତି। ଅଜୟ ଦାସଙ୍କ ନେତୃତ୍ୱରେ ଦଳର ହଜାର ହଜାର କର୍ମୀ ସ୍ଥାନୀୟ ମାନସ ଭବନରୁ ଶୋଭାଯାତ୍ରାରେ ବାହାରି ସହର ପରିକ୍ରମା କରିଥିଲେ। ହରିଭବନ ସମ୍ମୁଖରେ ଆୟୋଜିତ ବିଶାଳ ସମାବେଶରେ ଯୋଗ ଦେଇଥିଲେ। ସମାବେଶରେ ବିଜେଡି ନିଜର ଶକ୍ତି ପ୍ରଦର୍ଶନ କରିଥିବା ବେଳେ କଣ୍ଟାବାଞ୍ଝି ନିର୍ବାଚନ ମଣ୍ଡଳୀର ଆଗଧାଡ଼ିର ନେତା ମଞ୍ଚାସୀନ ରହି ଆଗାମୀ ନିର୍ବାଚନରେ ଦଳର ବିଧାୟକ ପ୍ରାର୍ଥୀଙ୍କୁ ବିଜୟୀ କରାଇବାକୁ ସଂକଳ୍ପ ନେଇଥିଲେ। କଣ୍ଟାବାଞ୍ଝି ନିର୍ବାଚନ ମଣ୍ଡଳୀର ତୁରେକେଲା, ମୁରିବାହାଲ, ବଙ୍ଗୋମୁଣ୍ଡା ବ୍ଲକର ହଜାର ହଜାର ବିଜେଡି କର୍ମୀ ଏହି ସମାବେଶରେ ଯୋଗ ଦେଇଥିଲେ। ବାସ୍ତବରେ ବିଜେଡିର ସମାବେଶରେ ଶକ୍ତି ପ୍ରଦର୍ଶନ କରିଥିଲେ ବିଜେଡି ନେତା ଅଜୟ ଦାସ। କଣ୍ଟାବାଞ୍ଝିରୁ ଗତ ତିନିଟି ନିର୍ବାଚନରେ ଭିନ୍ନ ଭିନ୍ନ ଦଳରୁ ଲଢ଼ିଛନ୍ତି, ସବୁଥର ହାରିଛନ୍ତି। 2009ରେ ବିଜେପିରୁ ପ୍ରାର୍ଥୀ ହୋଇ ହାରିଥିଲେ। ସେ ବର୍ଷ ବିଜୟୀ ହୋଇଥିଲେ କଂଗ୍ରେସର ସନ୍ତୋଷ ସିଂ ସାଲୁଜା। 2014ରେ କଣ୍ଟାବାଞ୍ଝିରୁ ଜିତିଥିଲେ ବିଜେଡିର ଆୟୁବ ଖାନ। ସେହି ନିର୍ବାଚନରେ ଆପ୍ରୁ ଲଢ଼ି 20,333 ଭୋଟ ପାଇଥିଲେ। 2019ରେ ବିଜେଡିରୁ ପ୍ରାର୍ଥୀ ହୋଇଥିଲେ ଅଜୟ ଦାସ। ଏଥର କଂଗ୍ରେସ ପ୍ରାର୍ଥୀ ସନ୍ତୋଷ ସିଂ ସାଲୁଜାଙ୍କ ଠାରୁ ହାରିଥିଲେ। ତୃତୀୟ ସ୍ଥାନରେ ଥିଲେ ବିଜେଡିର ଅଜୟ ଦାସ। 2024ରେ ବିଜେଡି ଏଠାରୁ କାହାକୁ ପ୍ରାର୍ଥୀ କରିବ ତାହା ସ୍ପଷ୍ଟ ହୋଇନାହିଁ। ବିଜେଡି ଅଜୟଙ୍କୁ ପୁଣି ଥରେ ପ୍ରାର୍ଥୀ କରିବ ନା ନୂଆ ଚେହେରା ଆଗକୁ ଆଣିବ, ତା ଉପରେ ସମସ୍ତଙ୍କ ନଜର। କିନ୍ତୁ ଆଶାବାଦୀ ଅଛନ୍ତି ଅଜୟ ଦାସ।
ଆଜି କଣ୍ଟାବାଞ୍ଝି ନିର୍ବାଚନ ମଣ୍ଡଳୀରେ ବିଜୁ ଜନତା ଦଳ ତରଫରୁ ଏକ ବିଶାଳ ସମାବେଶ କରାଯାଇଥିଲା, କର୍ମୀ ସମାବେଶ। ପ୍ରାୟ 7-8 ହଜାରରୁ ଉର୍ଦ୍ଧ୍ୱ କାର୍ଯ୍ୟକର୍ତ୍ତା ବଙ୍ଗୋମୁଣ୍ଡା, ମୁରିବାହାଲ, ତୁରେକେଲା ଏବଂ କଣ୍ଟାବାଞ୍ଝି ଏନ୍ଏସିର ଆଜିର ସମାବେଶରେ ଭାଗ ନେଇଥିଲେ। ଆସନ୍ତା 2024 ନିର୍ବାଚନରେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯାହାକେ ଶଙ୍ଖ ଚିହ୍ନ ଦେଇକରି କଣ୍ଟାବାଞ୍ଝି ନିର୍ବାଚନ ମଣ୍ଡଳୀର ଦାୟିତ୍ୱ ଦେବେ, ସମସ୍ତେ ଆଜି ପ୍ରତିଜ୍ଞା କରିଛନ୍, ନିଶ୍ଚିତ ରୂପରେ ଆଗାମୀ ଦିନରେ କଣ୍ଟାବାଞ୍ଝି ନିର୍ବାଚନ ମଣ୍ଡଳୀର ଶଙ୍ଖ ବାଜିବ ଏବଂ ବିଧାୟକ ଏବଂ ଏମ୍ପି ଦୁଇଟାକୁ ଡବଲ ଶଙ୍ଖରେ ସମସ୍ତେ ଲାଗିକିରି ବିଧାୟକ ଏବଂ ଏମ୍ପି ଜିତାବେ।